ବର୍ତ୍ତମାନ ଯାହା ସୂଚନା ମିଳୁଛି, 14 ବର୍ଷ ତଳେ ବିଶ୍ୱ କ୍ରିକେଟକୁ ନୂଆ ଶିକ୍ଷା ଦେଇଥିଲେ ସଚିନ୍। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସ୍ଥାପନ କରିଥିଲେ 200 ରନ୍ କ୍ଲବ। ତେବେ ସୂଚନା ଅନୁସାରେ ଆଜିର ମଣିଷ ଅସମ୍ଭବକୁ ସମ୍ଭବ କରିପାରୁଛି। କିଏ ସାଧାରଣ କାର୍ଯ୍ୟକୁ କରିବାରେ ଅକ୍ଷମ ତ କିଏ ଅସାଧାରଣ କାର୍ଯ୍ୟକୁ କରି ଇତିହାସ ରଚୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କଥାକୁ ସାରା ବିଶ୍ୱ ଅସମ୍ଭବ ବୋଲି ଭାବୁଥିବ, ତାହାକୁ ଯଦି କୌଣସି ବ୍ୟକ୍ତି ହାସଲ କରିଦିଅନ୍ତି, ତେବେ ତା ପରଠାରୁ ଉକ୍ତ କାର୍ଯ୍ୟ ସମସ୍ତଙ୍କ ପାଇଁ ସମ୍ଭବ ଓ ସହଜ ହୋଇଯାଇଥାଏ। ବିଶ୍ୱ କ୍ରୀଡ଼ାକାଶରେ ଏଭଳି ଅନେକ କୀର୍ତ୍ତିମାନ ରଚି କ୍ରିକେଟ ଜଗତକୁ ନୂଆ ଶିକ୍ଷା ଦେଇଛନ୍ତି ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକର। ଆଜିର ଦିନରେ ସଚିନ୍ ଏ ବିଶ୍ୱ କ୍ରୀଡ଼ାଭୂମିରେ ଲେଖିଥିଲେ ନୂଆ କୀର୍ତ୍ତିମାନ। ଇତିହାସ ତାକୁ ମନେ ରଖି ଯିଏ କିଛି ନୂଆ କରେ। ସଚିନଙ୍କ ପୂର୍ବରୁ ବିଶ୍ୱର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦିନିକିଆ କ୍ରିକେଟ ଇତିହାସରେ 200 ରନ୍ ସଂଗ୍ରହ କରିପାରି ନଥିଲେ। ଅନେକ ବ୍ୟାଟ୍ସମ୍ୟାନ୍ 190 ପାଖାପାଖି ଯାଇ ଆଉଟ୍ ହୋଇଯାଇଥିଲେ। 2010 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଚିନ୍ ଦିନିକିଆରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଦ୍ୱିଶତକ ଅର୍ଜନ କରିଥିଲେ। ସଚିନଙ୍କ ପୂର୍ବରୁ ଏହି ମାଇଲଖୁଣ୍ଟ ପ୍ରତ୍ୟେକ ବ୍ୟାଟ୍ସମ୍ୟାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଥିଲା। ମାତ୍ର ଥରେ ସଚିନ୍ ସେହି ରେକର୍ଡକୁ ଛୁଇଁବା ପରେ ବିଶ୍ୱର ପରବର୍ତ୍ତୀ ପିଢ଼ିର ଅନେକ କ୍ରିକେଟର ଦ୍ୱିଶତକ ହାସଲ କରିପାରିଛନ୍ତି।